ମତେ ଦେଖିବା ଦରକାର ନାହିଁ, ଜୋତାକୁ ଦେଖ ଆଉ ପିନ୍ଧ।
ଓକେ।
ହେ ଭଗବାନ, କଣ ହେଲା?
କେଜାଣି, କଣ ଗୋଟେ ଫୋଡ଼ି ହେଇଗଲା।
ହେ ଭଗବାନ, ରକ୍ତ ବାହାରୁଛି।
ଆରେ, ଇଏ କିଛି ବି ନୁହଁ, ଟିକେ ତ ବାହାରୁଛି।
କଣ ଥିଲା ୟା ଭିତରେ? ହେ ଭଗବାନ, ଦେଖ, ପିନ୍ଟା ୟା ଭିତରକୁ କେମିତି ଆସିଲା?
ଓହୋ, packing pin. I think packing ବେଳେ କେମିତି ରହିଯାଇଛି।
କେତେ ବଦମାସ ଲୋକ, ସେଲ୍ କଲାବେଳେ ବି ଠିକ୍ସେ ଚେକ୍ କରୁନାହାନ୍ତି। ଆଜି ତା ଖବର ବୁଝୁଛି।
ଓ କମନ୍ ସନ୍ଧ୍ୟା, ଲିଭ୍ ଇଟ୍। ଏ ଛୋଟ କଥା ପାଇଁ ଏତେ ରିଆକ୍ଟ କରିବା କ'ଣ ଦରକାର?
ଏଇ ଛୋଟ କଥା ଆଗକୁ କେତେ ବଡ଼ ରୂପ ନେଉଛି ତମେ ଦେଖ ପ୍ରତ୍ୟୁଷ।
ଏନିୱେ ସନ୍ଧ୍ୟା, ତମର ଗିଫ୍ଟ ବହୁତ ବଢ଼ିଆ ହେଇଛି, ମୋତେ ପୁରା ଫିଟ୍ ହେଉଛି। Thank you very much.
ଖାଲି ତା ଗିଫ୍ଟ ନୁହେଁ, ମୋ ଗିଫ୍ଟଟା ବି ଏକଦମ ପରଫେକ୍ଟ।
ଯା ହଉ, ମୋର ତ ଡର ଥିଲା, ଯଦି ତମକୁ ନ ହେଇଥାନ୍ତା କି ତମର ପସନ୍ଦ ହେଇନଥାନ୍ତା, ତାହେଲେ ମୋ ମନ ବହୁତ ଦୁଃଖ ହେଇଥାନ୍ତା।
ସନ୍ଧ୍ୟା, ତମେ ମୋ ପାଇଁ ଗୋଟେ ଗିଫ୍ଟ ଆଣିଛ, ମୁଁ ବି ତମ ପାଇଁ ଗୋଟେ ଗିଫ୍ଟ ଆଣିଛି।
ଆଚ୍ଛା, କଣ ଆଣିଛ ଦେଖାଅ।
ତମେ ଆଗେ ଆଖି ବନ୍ଦ କର।
ଓକେ।
ଏବେ ଆଖି ଖୋଲ।
ବହୁତ ସୁନ୍ଦର ହେଇଛି ପ୍ରତ୍ୟୁଷ, ତମେ ନିଜେ ପିନ୍ଧେଇ ଦିଅ ନା।
ଆଣ୍ଟି, ମତେ ବି ତ କୁହ ଭିତରେ କ'ଣ ହଉଛି, ମୁଁ ବି ଟିକେ ଦେଖିବାକୁ ଚାହୁଁଛି।
ଏତେ ଏକ୍ସାଇଟମେଣ୍ଟ ଠିକ୍ ନୁହେଁ ବେବି, ଧୈର୍ଯ୍ୟ ଧର, ସବୁ ଦେଖିପାରିବ।
ପ୍ଲିଜ୍ ଆଣ୍ଟି, ମତେ ବି ଟିକେ କୁହ ନା, ପ୍ରତ୍ୟୁଷଙ୍କର କ'ଣ ହେଲା? ସେ ଯୋଉ ପେନ୍ କ'ଣ ତାଙ୍କ ପାଦରେ ଫୁଟିଗଲା?
ସେ ପିନ୍ ପ୍ରତ୍ୟୁଷଙ୍କ ପାଦରେ ଫୁଟିଲାନି, ସନ୍ଧ୍ୟାର ଛାତିରେ ଫୁଟିଗଲା।
ହେଲା ଆଣ୍ଟି, କେମିତି? ସେ ପିନ୍ ତ ତମେ ପ୍ରତ୍ୟୁଷଙ୍କ ଜୋତାରେ ରଖିଥିଲ। ହସୁଛ କ'ଣ ଆଣ୍ଟି? ମୁଁ ତମ କଥା କିଛି ବି ବୁଝିପାରୁନି, ପ୍ଲିଜ୍ ମତେ ଟିକେ ବୁଝେଇ ଦିଅ ନା।
ତୁ ଖାଲି ଏତିକି ବୁଝିଥା, ଜସି ଆଣ୍ଟିର ଜହର ପ୍ରତ୍ୟୁଷଙ୍କ ଦେହ ଭିତରକୁ ଯାଇଛି। ଧୀରେ ଧୀରେ ସେ ଜହର ତାଙ୍କ ଦେହରେ ଖେଳିବା ଆରମ୍ଭ ହେଇଯିବ। ଆଉ ତାପରେ ତୁ ଭାବିନେ, ବିଚାରୀ ସନ୍ଧ୍ୟା ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଛଟପଟ ହେଇ ମରିବ।
ପିନ୍ ତ ପ୍ରତ୍ୟୁଷଙ୍କ ପାଦରେ ଫୁଟିଲା, ବିଷ ବି ପ୍ରତ୍ୟୁଷଙ୍କ ଦେହକୁ ଯିବ।
ତ ଯାହା ହବା କଥା ପ୍ରତ୍ୟୁଷଙ୍କର ହବ ନା। ଆଣ୍ଟି, ଏତେ ସନ୍ଧ୍ୟା କେମିତି ମରିବ?
ଡାର୍ଲିଂ, ବହୁତ ସିମ୍ପଲ ତ, ଏତିକି ବୁଝିପାରୁନୁ? ଯେତେବେଳେ ନିଜର ମଣିଷକୁ କଷ୍ଟ ହୁଏ ନା ବେବି, ସେତେବେଳେ ତାକୁ ଭଲ ପାଉଥିବା ମଣିଷଟା ତାଠୁ ବେଶୀ କଷ୍ଟ ପାଏ। ମୁଁ ଗୋଟେ ଏମିତି ତୀର ମାରିଛି, ଯୋଉ ତୀର ସିଧାସଳଖ ଶତ୍ରୁକୁ ମାରିବନି, ଆଗ ସେ ଶତ୍ରୁର ପସନ୍ଦକୁ ମାରିବ, ତା ଦୁର୍ବଳତାକୁ ମାରିବ, ତା ଖୁସିକୁ ମାରିବ। ଏସବୁ ମରିଗଲା ପରେ ସେ ଆପେ ଆପେ ମରିଯିବ। ଏବେ ବୁଝିପାରିଲୁ ନା ବେବି, ନା ଆହୁରି ବୁଝେଇବି?
ନାଇଁ ଆଣ୍ଟି, ବୁଝିଗଲି। ତମ ରାତ୍ରି ଏତେ ବି ବୋକି ନୁହେଁ ଯେ ଏ ଟିକେ ଟିକେ କଥା ବୁଝିପାରିବନି। ଆଚ୍ଛା ଆଣ୍ଟି, ମତେ କହିଲ ଏ ମେଡିସିନରେ କ'ଣ ହବ? ପ୍ରତ୍ୟୁଷ କ'ଣ ମରିଯିବେ?
ଆରେ ମରିଗଲେ ଲାଭ କ'ଣ ବେବି? ପ୍ରତିଦିନ ମରିବାରେ ମଜା ଅଛି। ଏବେ ତୁ ଦେଖ ସନ୍ଧ୍ୟା କେମିତି ମରୁଛି।
ଡାଡିଙ୍କ ସାଙ୍ଗରେ କଥା ହେଇ ଶୀଘ୍ର ଫେରିବେ ବୋଲି କହିଥିଲେ। କିଛି ଆଉ ଅସୁବିଧା ହେଇନି ତ? ନା, ମୁଁ ଏମିତି ତାଙ୍କୁ ଅପେକ୍ଷା କରି ଶୋଇ ରହିପାରିବିନି। ଏ ଆଖିକୁ ନିଦ ବା ଆସିବ କେମିତି? ମୁଁ ଯିବି, ମୁଁ ସ୍ୱସ୍ତିଙ୍କ ପାଖକୁ ଯିବି।
କୁଆଡେ ଯାଉଛୁ ରେ ମା?
ମାଉସୀ, ସ୍ୱସ୍ତିକ ଏପର୍ଯ୍ୟନ୍ତ ଫେରିଲେନି।
ହଁ, ଫେରିବ ସିଏ, ଚିନ୍ତା କାହିଁ କରୁଛୁ?
ଆଉ ଯଦି ନ ଫେରିବେ?
ଆଲୋ ମା, ତତେ ପରା ମୋ ଜିମା ଦେଇକି ଯାଇଛି। ତୁ ଯଦି ଚାଲିଯିବୁ, ସିଏ ଫେରିଲେ ମୁଁ ତାକୁ କଣ କହିବି?
ତମେ କଣ କହିବ ମାଉସୀ ମୁଁ ଜାଣିନି, ହେଲେ ମୋ ମନକୁ କାହିଁକି ପାପ ଛୁଉଁଛି। ଏମିତି ଲାଗୁଛି ଯେମିତି ସ୍ୱସ୍ତିଙ୍କ ସାଙ୍ଗରେ କିଛି ଗୋଟେ ଅଘଟଣ ଘଟିଛି। ମୁଁ ଚାଲିଗଲା ପରେ ମତେ ନ ପାଇ ସେ କେତେ ବ୍ୟସ୍ତ ହଉଥିଲେ ଆପଣ ନିଜେ ଦେଖିଛନ୍ତି ନା? ଆଜି ସେ ନ ଫେରିଲେ ମୁଁ କେମିତି ଚୁପ୍ ହେଇ ବସିବି ମାଉସୀ? ନା ମାଉସୀ, ମୁଁ ଯିବି, ମୁଁ ନିଶ୍ଚୟ ଯିବି।
ହେଲେ ମା, ଏତେ ରାତିରେ?
ସ୍ୱସ୍ତିକ ନ ଫେରିଲେ ମୋ ପାଇଁ ରାତି ଦିନର ମାନେ କିଛି ବି ନାହିଁ ମାଉସୀ। ମତେ ଯିବାକୁ ପଡ଼ିବ। ମୁଁ ଆସୁଛି ମାଉସୀ, ମୁଁ ଆସୁଛି।
ହେ ଭଗବାନ, ସେ ପିଲା ଦିଟାକୁ ହଇରାଣ କରନା, ତାଙ୍କୁ ଏକାଠି ରଖିଦେ।
ସରଜି, ଉଠନ୍ତୁ। କାଉ କୋଇଲି ଉଠି ସବୁ କାମକୁ ଗଲେଣି, ଆଉ କେତେ ଶୋଇବ ଯେ? ବାହାରକୁ ଟିକେ ଚାହଁ। ପ୍ରତ୍ୟୁଷ, ଉଠ।
ଓହୋ, ଆଉ ଟିକେ ଶୋଇବା ପାଇଁ ଇଚ୍ଛା ଥିଲା।
ଚୁପଚାପ ଉଠ। ପ୍ରତ୍ୟୁଷ, ଅଲରେଡି 8:30 ହେଲାଣି, ଉଠ, ଫ୍ରେଶ ହେଇକି ଚାହା ପିଇବ। ଉଠ ପ୍ରତ୍ୟୁଷ। ଦେଖ, ତମେ ଯଦି ନ ଉଠିବ ତାହେଲେ ମୁଁ ଗରମ ଚା ତମ ମୁହଁରେ ଢାଳିଦେବି।
ତାପରେ ତମେ ପୋଡ଼ା ମୁହଁକୁ କେମିତି ପସନ୍ଦ କରିବ?
ପ୍ରତ୍ୟୁଷ, ତମେ ଆଜିକାଲି ଏମିତି କାହିଁକି ହଉଛ ଯେ? ମତେ କହିଲ, ତମର କଣ ହଉଛି?
ଓ, କୁଣ୍ଡେଇ ହଉଛି।
ଦେଖ। ବୋଧେ ମଶା କାମୁଡ଼ିଛି। ତମେ ଟିକେ ରୁହ, ମୁଁ ଆଣ୍ଟିସେପ୍ଟିକ ଲଗେଇ ଦଉଛି।
ପଡ଼ିବନି ତ?
ଆରେ, ଛୋଟ ପିଲାଙ୍କ ଭଳିଆ କଣ ହଉଛ? ଦେଖାଅ।
ଓକେ।
ଦେଖିଲ, ପୋଡ଼ିଲା।
ତମ ହାତ ଲାଗିଲା ନା?
ଆରେ, thank you ତ କୁହ।
Thank you.
Welcome. ଏବେ ତ ଛାଡ଼।
ନା, ଛାଡ଼ିବିନି।
ମୋତେ ଆପଣଙ୍କ ଫ୍ୟାମିଲି ବହୁତ ଭଲ ଲାଗିଲା। ରିଏଲି ଆପଣମାନେ ବହୁତ ଭଲ ଲୋକ।
ସବୁ ଭଗବାନଙ୍କ ଦୟା ଯୋଶୀ। ଏଇ ଘରର ହଜିଲା ଖୁସି ଯେ ପୁଣି ଥରେ ଏ ଘରକୁ ଫେରି ଆସିବ, ସେ କଥା ତ ମୁଁ କେବେ ଭାବି ବି ନଥିଲି। ଆଉ ସନ୍ଧ୍ୟା ଆଉ ରାତ୍ରି ପରି ଦିଟା ବୋହୂ ପାଇଲା ପରେ ଏ ଘରର ଖୁସି ତ ଆହୁରି ଅଧିକା ବଢ଼ିଯାଇଛି।
ମୁଁ ତ କହିବି ଆଗରୁ ଆମେ ବେଶୀ ଖୁସିରେ ଥିଲୁ। ଉଫ୍, କେତେ ଶାନ୍ତି ଥିଲା।
ବରଖା, ଚୁପଚାପ ଖା। ବଡ଼ମାନଙ୍କ କଥା ମଝିରେ କଥା କହିବା କିଛି ଦରକାର ନାହିଁ।
ଆରେ ନାଇଁ ନାଇଁ ମଲ୍ଲାର, ତାକୁ କାହିଁ ଗାଳି ଦଉଛ? ଛୋଟ ପିଲା ସିଏ, ଯାହା ଫିଲ୍ କଲା କହିଲା। ରିଲାକ୍ସ, କୁଲ ବେଟା।
ମା ବରଖା, ଏ ଜୁସ୍ଟା ଟିକେ ବଢ଼େଇ ଦେଲୁ।
ଆରେ ବରଖା, ଜୁସ୍ଟା ବଢ଼େଇ ଦେ।
ଯାହାକୁ ଦରକାର ସେ ନିଜେ ନେଇଯାଆନ୍ତୁ। ବରଖା କାହାର ଅର୍ଡରଲି ନୁହଁ।
ବରଖା, ତମେ ଏମିତି କଥାବାର୍ତ୍ତା କାହିଁ କରୁଛ? ବାବା କିଛି କହିଛନ୍ତି କି ବେଟା? ତମେ ତାଙ୍କ କଥା ମାନୁନ କ'ଣ ପାଇଁ?
ସିଏ ମୋ ବାବା ନୁହନ୍ତି। ମୋ ବାବାଙ୍କ ସାଙ୍ଗରେ ସେ କେବେ ବି ସମାନ ହେଇପାରିବେନି। ବୁଝିଗଲେ ଆପଣ?
ବରଖା ଏମିତି କ'ଣ ପାଇଁ କହିଲା? ଆପଣ ତା ବାପା ନୁହନ୍ତି ମାନେ?
ଆଣ୍ଟି, ଆପଣ ବ୍ରେକଫାଷ୍ଟ କରନ୍ତୁ ନା ପ୍ଲିଜ୍।
ହଁ ହଁ ମଲ୍ଲାର, ମୁଁ ବ୍ରେକଫାଷ୍ଟ କରୁଛି। ହେଲେ ବରଖା ଏମିତି କହିଲେ। ସୁହାସିନୀ ମାମ୍, ପ୍ରବୋଧ ବାବୁ କ'ଣ ଆପଣଙ୍କର? Don't mind, ଆପଣଙ୍କର ମ୍ୟାରେଜ୍ ହେଇଛି ନା? ନା ଆପଣମାନେ ଏମିତି ଲିଭିଂ ରିଲେସନସିପ୍ରେ ଅଛନ୍ତି? ଆରେ ନାଇଁ ନାଇଁ ନାଇଁ, ଆପଣମାନେ ମାଇଣ୍ଡ କରନ୍ତୁନି। ଏଇଟା ତ ଆଜିକାଲି ଗୋଟେ ଫ୍ୟାସନ୍। ହେଲେ ସୁସାଇଡ୍ କେତେ ଦୂର?
ପ୍ରବୋଧ ମୋ ହଜବେଣ୍ଡ ଜସି, ମୁଁ ତାଙ୍କୁ ମ୍ୟାରେଜ୍ କରିଛି। ତମେ ଯେମିତି ଭାବୁଛ ସେମିତି ନୁହେଁ।
ତାହେଲେ ବରଖା ତାକୁ ବାବା ବୋଲି କାହିଁ ଆକ୍ସେପ୍ଟ କରୁନି?
ଆଣ୍ଟି, ଆପଣ ଖାଆନ୍ତୁ ନା।
ହଁ ହଁ, ଖାଉଛି ଖାଉଛି। ହଁ, ମୁଁ ବୁଝିଗଲି। ଆପଣ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି ନା? ବରଖା ଆପଣଙ୍କ ସେକେଣ୍ଡ ହଜବେଣ୍ଡଙ୍କ ଝିଅ, ରାଇଟ୍?
ପ୍ଲିଜ୍ ଆଣ୍ଟି, ଆପଣଙ୍କର ସେସବୁ ମ୍ୟାଟରରେ କିଛି ମୁଣ୍ଡ ଖେଳେଇବା ଦରକାର ନାହିଁ।
ନା ନା, ମୁଁ ତ ଏମିତି ପଚାରୁଥିଲି, ମୋର କ'ଣ ଦରକାର? ବଟ୍ ଏଥିରେ ମାଇଣ୍ଡ କରିବାରେ କ'ଣ ଅଛି? ଆଜିକାଲି ତ ଦି ତିନିଟା ବାହା ହେବା ଗୋଟେ ନର୍ମାଲ କଥା ହେଇଯାଇଛି।
ଏ ଘରେ ଆଉ ଗୋଟେ ବି କାହାଣୀ ଅଛି? ତାହେଲେ ମତେ ତ ସେ କାହାଣୀଟା ପଢ଼ିବାକୁ ପଡ଼ିବ।
ରାତ୍ରି,
ମଲ୍ହାର, ତମେ କ'ଣ ହେଲା? କିଛି ଦରକାର ଥିଲା? କୁହ ନା ମତେ।
ମତେ କୁହ, ତମ ଆଣ୍ଟି ଏ ଘରୁ କ'ଣ ପାଇଁ ଆସିଛନ୍ତି? କୁହ, କ'ଣ ତାଙ୍କ ଉଦ୍ଦେଶ୍ୟ? ତାଙ୍କୁ ଯାଇକି କହିଦିଅ ସିଏ ଯାହା କରୁଛନ୍ତି କିଛି ଠିକ୍ କରୁନାହାନ୍ତି।
ମାଇ ଗଡ୍, ତା ମାନେ ମଲ୍ହାର କ'ଣ ଜାଣିଗଲେ ଆଣ୍ଟି ଏଠି କାହିଁକି ଆସିଛନ୍ତି?
ଏଇ ଘରର କୌଣସି ମେମ୍ବରକୁ ହର୍ଟ କଲେ କି କାହାକୁ ବି କିଛି କ୍ଷତି ପହଞ୍ଚିବାକୁ ଚେଷ୍ଟା କଲେ ମୁଁ ଭୁଲିଯିବି କି ସିଏ ତମର ଆଣ୍ଟି ବୋଲି।
ମଲ୍ହାର, ଆଣ୍ଟି କ'ଣ କରିଛନ୍ତି?
କ'ଣ କରିଛନ୍ତି ତମେ ଜାଣିନ? ସବୁ ଜାଣିଛ ତମେ।
ଆକ୍ଚୁଆଲି ମଲ୍ହାର, ଆଣ୍ଟି ମୋତେ ବହୁତ ଭଲ ପାଆନ୍ତି, ସେଥିପାଇଁ ମମ୍ଙ୍କ ଡେଥ୍ ପରେ।
I no, ସିଏ ତମକୁ ବହୁତ ଭଲ ପାଆନ୍ତି ଆଉ ତମ ମମିଙ୍କ ଡେଥ୍ ପରେ ତମକୁ କନସୋଲ୍ କରିବା ପାଇଁ ଘରକୁ ଆସିଛନ୍ତି, ସୋ that ତମେ ତମ ମମିଙ୍କୁ ସହଜରେ ଭୁଲି ପାରିବ। ବଟ୍ ତା ଅର୍ଥ ଏ ନୁହଁ ଯେ ସିଏ ଆମ ଫ୍ୟାମିଲି ମ୍ୟାଟରରେ ଇଣ୍ଟରଫିୟର କରିବେ ଆଉ ମୋ ମାମାଙ୍କୁ ହର୍ଟ କଲା ପରି କଥା କହିବେ। ତାଙ୍କୁ ବୁଝେଇ ଦିଅ ରାତ୍ରି, ସିଏ ମୋ ମାମା ଆଉ ପ୍ରତ୍ୟୁଷଙ୍କ ବାପାଙ୍କ ବିଷୟରେ କୌଣସି ରିମାର୍କ ଦେବେନି।
ଓହ, ତମେ ତାହେଲେ ଏଇ କଥା କହୁଥିଲ ମଲ୍ହାର? ମୁଁ ତ ଭାବିଲି।
କ'ଣ ଭାବିଲ?
ନା ନା, ସେମିତି କିଛି ନାହିଁ।
କିଛି ତ ନିଶ୍ଚୟ ଅଛି, ନହେଲେ ତମେ ଏମିତି ଡରିଗଲା ପରି କାହିଁ ଜଣାପଡ଼ୁଛ?
ହଁ, ତମେ ଯେବେ ବି ମୋ ସାମ୍ନାକୁ ଆସିଛ ସବୁବେଳେ ରାଗ ମୋଡ଼ରେ ଆସିଛ, ସେଥିପାଇଁ ମୁଁ ତମକୁ ଦେଖି ବହୁତ ଡରିଗଲି। ତା ଛଡ଼ା ମୋତେ ଲାଗିଲା ଯେ ତମେ ଏଇ କାରଣ ପାଇଁ ଆଣ୍ଟିଙ୍କୁ ଏ ଘର ଛାଡ଼ି ଚାଲିଯିବା ପାଇଁ କହିବ, ସେଇଥିପାଇଁ ମୁଁ ଟିକେ ଅଧିକ ଡରିଗଲି ମଲ୍ହାର।
ଚାଲିଯିବା ପାଇଁ କହିବି ପାରେ, ଯଦି ସେକେଣ୍ଡ ଟାଇମ୍ ସେ ଏମିତି କିଛି ଭୁଲ କରନ୍ତି ତାହେଲେ। ସୋ ବି କେୟାରଫୁଲ୍, ବୁଝେଇଦେବ ତାଙ୍କୁ।
ଠିକ୍ ଅଛି ମଲ୍ହାର, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଆଣ୍ଟିଙ୍କୁ ବୁଝେଇଦେବି।
ଗୁଡ୍।
ମୁଁ ତ ଏବେ ଡରରେ ସବୁ କଥା କହିଦେଇଥାନ୍ତି।
ହ୍ୟାଲୋ।
ହ୍ୟାଲୋ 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 ସନ୍ଧ୍ୟା, ମୁଁ ଅଞ୍ଜଳି କହୁଛି।
ଅଞ୍ଜଳି, ତମେ କୋଉଠି ଅଛ? କେମିତି ଅଛ?
ମୋ କଥା ଛାଡ଼ ସନ୍ଧ୍ୟା, ତମେ ଆଗ ମତେ କୁହ, ତମ ପାଖରେ ସ୍ୱସ୍ତିକ କିଛି ଖବର ଅଛି?
ସ୍ୱସ୍ତିକ ଭାଇଙ୍କ ଖବର? କିନ୍ତୁ ଅଞ୍ଜଳି, ସ୍ୱସ୍ତିକ ଭାଇ ତ ତମ ସାଙ୍ଗରେ ନା?
ହଁ ଥିଲେ, କାଲି ପର୍ଯ୍ୟନ୍ତ ସେ ମୋ ସାଙ୍ଗରେ ଥିଲେ। ହେଲେ ତାଙ୍କ ଡାଡିଙ୍କ ସହିତ କଥା ହେବା ପାଇଁ କାଲି ସକାଳୁ ଘରକୁ ଯାଇଥିଲେ। ରାତି ସାରା ଅପେକ୍ଷା କଲି ପଛେ ସିଏ ଆଉ ମୋ ପାଖକୁ ଫେରି ନାହାନ୍ତି। ମତେ ବହୁତ ବ୍ୟସ୍ତ ଲାଗୁଛି ସନ୍ଧ୍ୟା, ମୁଁ କ'ଣ କରିବି କିଛି ବି ବୁଝିପାରୁନି। ତାଙ୍କ ଫୋନ୍ ବି ଲାଗୁନି।
ଅଞ୍ଜଳି, ଗୋଟେ କଥା କହିବି, ମାନିବ?
କୁହ।
ତମେ ତମ ଘରକୁ ଫେରିଯାଅ।
ଘରକୁ? ସନ୍ଧ୍ୟା, ତମେ ଭଲ ଭାବେ ଜାଣିଛ ମୁଁ ଘରକୁ ଫେରିଲେ କ'ଣ ଅବସ୍ଥା ହବ। ବାପା ମୋତେ ଜୀବନରୁ ମାରିଦେବେ ପଛେ, ହେଲେ ସ୍ୱସ୍ତିକ ଆଉ ମୋ ସମ୍ପର୍କକୁ କେବେ ବି ଆକ୍ସେପ୍ଟ କରିବେନି। ଆଉ ମୁଁ ସ୍ୱସ୍ତିକ ବିନା ବଞ୍ଚିପାରିବିନି ସନ୍ଧ୍ୟା, ପ୍ଲିଜ୍ ପ୍ଲିଜ ଟିକେ ତମେ ତାଙ୍କ ଖବର ନିଅ।
ସ୍ୱସ୍ତିକ ଭାଇଙ୍କ ଖବର ତ ମୁଁ ନିଶ୍ଚୟ ବୁଝିବି, କିନ୍ତୁ ଅଞ୍ଜଳି, ମୋ କଥା ମାନ, ତମେ ଘରକୁ ଫେରି ଆସ। ଏମିତି ବାହାରେ ରହି କଷ୍ଟ ପାଇବା ଅପେକ୍ଷା ଘରେ ରହି ମଉସାଙ୍କୁ ବୁଝେଇବାରେ ଅସୁବିଧା କ'ଣ ଅଛି? ମୁଁ ଅଛି ନା, ମୁଁ ତମ ବାପାଙ୍କୁ ବୁଝେଇବି, ମାମୁଙ୍କ ସାଙ୍ଗରେ ବି କଥା ହେବି।
କିଛି ଲାଭ ହବନି ସନ୍ଧ୍ୟା, ନା ତ ତମ ମାମୁଁ ରାଜି ହେବେ ନା ମୋ ବାପା। ସବୁ ପ୍ରକାର ଚେଷ୍ଟା କରି ହାରି ସାରିଲା ପରେ ଆମେ ଘର ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲୁ ସନ୍ଧ୍ୟା।
ମତେ ଥରେ ସେମାନଙ୍କ ସାଙ୍ଗରେ କଥା ହେବା ପାଇଁ ସୁଯୋଗ ଦିଅ।
ଯଦି ତମେ ଠିକ୍ ଭାବୁଛ ତାହେଲେ ତମେ ଯାହା ଚାହୁଁଛ କର। ସେ କେମିତି ଅଛନ୍ତି, କାହିଁକି ମୋ ପାଖକୁ ଫେରୁନାହାନ୍ତି, ଟିକେ ଖବର ନିଅ।
ଠିକ୍ ଅଛି ଅଞ୍ଜଳି, ତମେ ମୋଟେ ବ୍ୟସ୍ତ ହୁଅନି, କିନ୍ତୁ ତମେ ଆଗ ତମ ଘରକୁ ଫେରି ଆସ। ମୁଁ ପ୍ରତ୍ୟୁଷଙ୍କ ସାଙ୍ଗରେ କଥା ହେଉଛି, ସେ ଘରକୁ ଯାଇକି ଭାଇଙ୍କ ବିଷୟରେ ବୁଝି ଆସିବି। ତାଙ୍କ ପାଇଁ ତମର ଚିନ୍ତା କରିବା ମୋଟେ ଦରକାର ନାହିଁ। ତମକୁ ଖାଲି ଏତିକି କହୁଛି, ତମେ ଘରକୁ ଫେରି ଆସ। ଠିକ୍ ଅଛି, ମୁଁ ରହୁଛି।
ସନ୍ଧ୍ୟା, ସନ୍ଧ୍ୟା, ତମେ କୋଉଠି ସନ୍ଧ୍ୟା? ସନ୍ଧ୍ୟା।